ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଖ୍ୟ ଦ୍ୱାର ହେଉଛି ଆମର ଘରର ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଅଫିସ୍ ହେଉ, ଘର ହେଉ, ମୁଖ୍ୟ ଦ୍ୱାରକୁ ସବୁବେଳେ ବହୁତ କ୍ଲିନ୍ ରଖିବେ। ତୋରଣ ବି ଟାଙ୍ଗିବେ ବେଳେବେଳେ, ଫ୍ରେଶ୍ ଆପଣ ପତ୍ର ମଧ୍ୟ ରଖିବେ। ପତ୍ରକୁ ଗଙ୍ଗା ଜଳରେ ଧୋଇକି ସିନ୍ଦୁର ଲଗେଇକି ମୁଖ୍ୟ ଦ୍ୱାରରେ ଲଗେଇବେ। ଆପଣ ପତ୍ର ହେଉଛି ଆମ୍ବ ପତ୍ର ରଖାଯାଏ, ଅଶୋକ ପତ୍ର, ଅଁଳା ପତ୍ର, ଏଇସବୁ ପତ୍ର ମୁଖ୍ୟ ଦ୍ୱାରରେ ରଖିଲେ ଶୁଭ ହେଇଥାଏ, ନେଗେଟିଭ୍ ଏନର୍ଜି ଆସିବ ନାହିଁ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ସିମ୍ବଲ ରଖିପାରିବେ। ଯେତେବେଳେ ମୁଖ୍ୟ ଦ୍ୱାର ବନାଉଛନ୍ତି, ଯେଉଁ ବନ୍ଧ ଦିଆହୁଏ, ବନ୍ଧ ତଳେ ଆପଣ ଗୋଟେ ସ୍କୋୟାର ରଖିପାରିବେ। ତା ଦେହରେ ଓଁ ସ୍ୱସ୍ତିକ ଲେଖିକି ରୂପାରେ ପାତ ରଖନ୍ତି, ରଖିପାରିବେ। ମୁଖ୍ୟ ଦ୍ୱାରରେ ଆପଣ ଟିକେ ଲୁଣ ପାଣିରେ ପୋଛାପୋଛି ମଝିରେ ମଝିରେ କରିବେ। ଆଉ ମୁଖ୍ୟ ଦ୍ୱାରର କଲର୍ ହେଉଛି, କବାଟର ବା ବନ୍ଧର କଲର୍ ଆପଣଙ୍କର ସେଇଟା ଯେଉଁ ଦିଗ ଥିବ ସେଇ କଲର୍ ଦିଗ ଅନୁସାରେ କଲର୍ କରିବେ। ଯେମିତି ପୂର୍ବ ଦିଗ ଅଛି, ବ୍ଲାକ୍ କଲର୍, ବ୍ଲୁ କଲର୍ କରିବେନି। ଆପଣ ପୂର୍ବ ଦିଗ ଥିଲେ red colour, yellow colour, orange colour କରିପାରିବେ। ପଶ୍ଚିମ ଦିଗ ଥିଲେ ଆପଣ ବ୍ଲୁ କଲର୍, ବ୍ଲାକ୍ କଲର୍ କିମ୍ବା ଗ୍ରୀନ୍ କଲର୍ ମଧ୍ୟ କରିପାରିବେ। ଦକ୍ଷିଣ ଦିଗ ଥିଲେ ମୁଖ୍ୟ ଦ୍ୱାର ରେଡ଼୍ କଲର୍, ୟେଲୋ କଲର୍ କରିବେ। ଉତ୍ତର ଦିଗ ଥିଲେ ମୁଖ୍ୟ ଦ୍ୱାର ଗ୍ରୀନ୍ କଲର୍ କରିବେ। କଲେ ବହୁତ ପଜିଟିଭ୍ ଆପଣଙ୍କୁ ରେସ୍ପଣ୍ଡ ମିଳିବ, ପଜିଟିଭ୍ ରହିବ। କିନ୍ତୁ ମୁଖ୍ୟ ଦ୍ୱାର ବିଭିନ୍ନ କୋଣରେ ଥାଏ, ଏକ୍ଜାକ୍ଟ ତ ଚାରିଟା ଦିଗକୁ ନଥାଏ। ଯେଉଁ କୋଣରେ ଅଛି ସେଇ କୋଣରେ ଆପଣଙ୍କ ଯାହା ମିଳିଛି, ଏଇଟା ଫିକ୍ସ ଆପଣଙ୍କ ପାଇଁକି। କାରଣ କୌଣସି ମୁଖ୍ୟ ଦ୍ୱାର କୌଣସି ଜଣକୁ ସୁଟ୍ କରିଥାଇପାରେ, ଆଉ କ'ଣ କରିନଥାଏ। ଯାହାକୁ ଯେଉଁଟା ମିଳିବାର ଅଛି ମିଳିଯିବ ସେଇଟା। କିନ୍ତୁ ମୁଖ୍ୟ ଦ୍ୱାରକୁ, ମୁଖ୍ୟ ଦ୍ୱାରରେ ବୃନ୍ଦାରାଣୀକୁ ରଖାଯାଏ। ଚଉଁରା ବି ରଖିବା ସହିତ, ବୃନ୍ଦାରାଣୀକୁ ରଖିବା ସହିତ ତୁଳସୀ ଗଛ ଲଗେଇ ପାରିବେ। ମୁଖ୍ୟ ଦ୍ୱାରକୁ ସଜା ବି ଯାଇଥାଏ। ମୁଖ୍ୟ ଦ୍ୱାରରେ କିଛି ଏକଦମ କଟ୍ ଟୁ କଟ୍ କରିବେ ନାହିଁ। ମୁଖ୍ୟ ଦ୍ୱାରରେ କିଛି ଆଗକୁ ପାହାଚ ରଖିବେ, କ୍ଲିନ୍ ରଖିବେ ସବୁବେଳେ ମୁଖ୍ୟ ଦ୍ୱାରକୁ। ମୁଖ୍ୟ ଦ୍ୱାରର ରଖିବା ସହିତ ମୁଖ୍ୟ ଦ୍ୱାରକୁ ଯେତେ ପବିତ୍ର ରଖିବେ ଆଉ ଯେତେ ସୁନ୍ଦର ରଖିବେ, କ୍ଲିନ୍ ରଖିବେ, ସୁଗନ୍ଧ ଫୁଲ ରଖିପାରିବେ, ପ୍ରତିଦିନ କଳସ ପାଣି ବି ଚେଞ୍ଜ କରିପାରିବେ। ଏସବୁ କାର୍ଯ୍ୟ କଲେ ଘରକୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିଥାଏ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଅଗ୍ନିକୋଣରେ ହେଇଛି, ଆପଣ ତମ୍ବାର ଦୀପ ଜଳାଇବେ। ଦୀପରେ ଆପଣ ଗୋଟେ କଉଡ଼ି ପକାଇ ପାରିବେ, ଲାଲ କାଇଁଚ ମଧ୍ୟ ପକାଇ ପାରିବେ। ଯଦି ଦକ୍ଷିଣ ମୁଖା ଅଛି ଆପଣଙ୍କର, ତମ୍ବାର କିମ୍ବା ମାଟିର ଆପଣ ଦୀପ ଜଳାଇବେ, ଲାଲ କାଇଁଚ ମଞ୍ଜି ପକାଇବ। ଆଉ ଏକ ଆପଣ ଯେଉଁ ଜଳ ରଖୁଛନ୍ତି, ସେ ଜଳରେ କେତେବେଳେ କେତେବେଳେ ଯେଉଁ କଳସ ବସାଉଛନ୍ତି, କଳସ ବସେଇବେ, ସେ ଜଳରେ ଆପଣ ଗୁଡ଼ ପକାଇକି କଳସ ବସେଇବେ। ଯଦି ନୈଋତ କୋଣରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ଷ୍ଟିଲ୍ କିମ୍ବା ପିତ୍ତଳ କିମ୍ବା ମାଟିର ଦୀପ ଜଳାଇବେ, ତା ଦେହରେ ଲବଙ୍ଗ ପକାଇକି ଦୀପ ଜଳାଇବେ। ଯଦି ପଶ୍ଚିମ ମୁଖା ଅଛି ଆପଣଙ୍କର ମୁଖ୍ୟ ଦ୍ୱାର, ଆପଣ ଯେଉଁ ଷ୍ଟିଲ୍ କିମ୍ବା ମାଟିର ଦୀପ ଜଳାଇବେ, ପିତ୍ତଳର ଜଳାଇ ପାରିବେ, ଆଉ ତମ୍ବାର ଦୀପ କେବେ ଜଳାଇବେନି। ତା ଦେହରେ କଳା ରାଶି ପକାଇ ପାରିବେ କିମ୍ବା ସୋରିଷ ମଧ୍ୟ ପକାଇକି ଦୀପ ଜାଳିବେ। ଯଦି ବାୟବ କୋଣରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ପିତ୍ତଳ ର ଦୀପ ଜଳାଇବେ, ମାଟିର ଜଳାଇ ପାରିବେ, ମିଶ୍ରି ପକାଇବେ ତା ଦେହରେ ଜଳ ଜଳାଇଲା ବେଳେ। ଯଦି ଉତ୍ତର ଦିଗର ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ପିତ୍ତଳର ଦୀପ ଜାଳିବେ କିମ୍ବା ମାଟିର, ଗୁଜୁରାତି ତା ଦେହରେ ପକାଇକି ଜଳାଇବେ। ଆଉ ବୁଧବାର ନିଶ୍ଚୟ ହିଁ ଜଳାଇବେ। ଯଦି ବି ଜଳେଇଲେ ଭଲ, ଡେଲି ନ ଜଳାଇ ପାରୁଛନ୍ତି, ଆଟଲିଷ୍ଟ ବୁଧବାର ଜଳାଇବେ। ଐଶାନ କୋଣରେ ଯଦି ମୁଖ୍ୟ ଦ୍ୱାର ହେଇଛି, ଆପଣ ରୂପାର ଦୀପ ଜଳାଇ ପାରିବେ, ମାଟିର ଦୀପ ଜଳାଇ ପାରିବେ, ସୁନାର ଦୀପ ଜଳାଇ ପାରିବେ। ସୁନା ବହୁତ ଏକ୍ସପେନ୍ସିଭ୍, ସେଥିପାଇଁ କି ଯେଉଁ ଦୀପ ଜଳାଉଛନ୍ତି ସେ ଦୀପକୁ ଗୋଲ୍ଡେନ୍ କଲର୍ କରିଦେବେ, ତା ଦେହରେ ଟିକେ ହଳଦୀ ପକେଇକି ଦୀପ ଜାଳିବେ। ପୂର୍ବ ମୁଖା ମୁଖ୍ୟ ଦ୍ୱାର ଥିଲେ ଆପଣ ତମ୍ବା କିମ୍ବା ମାଟିର କରିପାରିବେ। ଦୀପ ଜାଳିବେ, ଦୀପରେ ଆପଣ ସିନ୍ଦୁର ପକାଇବେ ଟିକେ, ନଚେତ ଆପଣ ଗୁଡ଼ ପକାଇ ପାରିବେ ଦୀପରେ। ମୁଖ୍ୟ ଦ୍ୱାର ଯେଉଁ ଦିଗରେ ଅଛି ସେଇ ଦିଗର ମେଟାଲ ବ୍ୟବହାର କରିବେ, ଗ୍ରିଲରେ କରିବେ ମଧ୍ୟ, ଦୀପ ବି ଜଳାଇବେ, ଆଉ ତାର ବିରୋଧୀ ମେଟାଲ ରଖିବେ ନାହିଁ। ପ୍ରତିଦିନ ମୁଖ୍ୟ ଦ୍ୱାରକୁ ଧୋଇବାକୁ ଟ୍ରାଏ କରିବେ, ଟିକେ ଗଙ୍ଗା ଜଳ, ଗୋବର କିମ୍ବା ଲୁଣ ପାଣିରେ ଧୋଇବେ।
ଦେବଦେବୀଙ୍କୁ ଯେତେବେଳେ ଦୀପ ଜଳାଉଛନ୍ତି, କହିବେ ସର୍ବଦେବ ଦେବୀ ସ୍ୱାଗତମ, ସ୍ୱାଗତ କରୁଛନ୍ତି ଆପଣ ଦୀପକୁ ମୁଖ୍ୟ ଦ୍ୱାରରେ ଦୀପ ଜାଳିକି। ଆମର ଆଗେ ପୁରୁଣାରେ ଅତିଥି ଆସିଲେ ପାଣି ଢାଳ ଥୁଆ ହୁଏ ମୁଖ୍ୟ ଦ୍ୱାରରେ, ସେଥିପାଇଁ କି କଳସ ବି ବସାଯାଏ। ଦୀପ ଯେଉଁ ଜାଳୁଛନ୍ତି, ଦୀପ ତଳ କିଛି ଆପଣ ଷ୍ଟାଣ୍ଡରେ ରଖିବେ, ପତ୍ରରେ ରଖିବେ, ଧାନ ଚାଉଳରେ ରଖିବେ। ଦୀପକୁ ମାଟିରେ ଜଳେଇବେ ନାହିଁ, ମାନେ ଫ୍ଲୋରରେ ରଖିବେ ନାହିଁ। 12 ନଭେମ୍ବର ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ମୃଗଶିରା ମିଥୁନରେ 7ଟା 32 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଆଦ୍ରା ମିଥୁନକୁ। ଆଜି ସିଦ୍ଧି ଯୋଗ ଅଛି, ବହୁତ ଶୁଭ ଯୋଗ। ମାର୍ଗଶିର କୃଷ୍ଣ ଚତୁର୍ଥୀ ଅଛି। ଚତୁର୍ଥୀ ତିଥିରେ ଆପଣ କାଳସର୍ପ ପୂଜା କରିପାରିବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଏଇ ୱିକ୍ ଭିତରେ ଅଛି, ଆଜି 108 ଦୁବ ଗଣେଶ ଭଗବାନଙ୍କୁ ବି ଚଢ଼େଇ ପାରିବେ। ଓଁ ଗଂ ବିଘ୍ନନାଶନାୟ ନମ 108 ଥର ଆଜି ଜପ କରନ୍ତୁ। ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 53, ସୂର୍ଯ୍ୟାସ୍ତ 5ଟା 7। ଶୁଭ ସମୟ 7ଟା, ସକାଳ 7ଟା 25ରୁ 8ଟା 43, 11ଟା 52ରୁ 12ଟା 54, 2ଟା 17ରୁ 2ଟା 50, 3ଟା 35ରୁ 3ଟା 40। ଆଜିର ରାହୁକାଳ 8ଟା 43ରୁ 10ଟା 7। କାଳବେଳା 5ଟା, ସକାଳ 5ଟା 57ରୁ 7ଟା 20, ଦିନ 3ଟା 40ରୁ 5ଟା 4, ବାରବେଳା 12ଟା 54ରୁ 2ଟା 17। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆଜି ଫାଇନାନ୍ସ ଦିଗ ଭଲ ରହିବ, ମିଟିଂ ଭଲ ରହିବ। କିଛି କଥା ଆଜି ଶୁଣିବେ, ନୂଆ କଥା କହିବେ ମଧ୍ୟ, ଆଜି ଇମ୍ପ୍ରେସ୍ କରିଦେବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ପାଇଁ ଆଜି ମିଟିଂ ସକ୍ସେସ୍ ରହିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଆଜି ବହୁତ ଭଲରେ ହେଇଯିବ, ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ଆଜି କାନରେ ତେଲ ପକାନ୍ତୁ। ବୃଷ ରାଶି, କଥାବାର୍ତ୍ତା ଠିକ୍ ନ ରଖିଲେ ଆଜି ଅପ୍ରିୟ ହେଇଯାଇପାରେ କୌଣସି ନିଜ ଲୋକଙ୍କ ସହିତ। ଫାଇନାନ୍ସକୁ ନେଇକି ଟିକେ ଟେନସନ୍ ରହିବେ। ଆଜି ଖାଦ୍ୟ ଠିକ୍ ସମୟରେ ଖାଇବା ପାଇଁ ଟ୍ରାଏ କରନ୍ତୁ। କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ଆଜି ଖାଆନ୍ତୁ। ଲବଙ୍ଗ ମଧ୍ୟ ଆଜି ଚୋବେଇକି ବି ଖାଆନ୍ତୁ। ଦାନ୍ତ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ମିଥୁନ ରାଶି, ଆପଣଙ୍କ ପାଇଁ କୌଣସି ଡିଫିକଲ୍ଟ ସିଚୁଏସନ୍ ଆଜି ଟିକେ ଆସାନ ହେଇଯିବ। କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ରିପିଟ୍ ହେବ। କୌଣସି କଥାକୁ ଆଜି ରିସର୍ଚ୍ଚ କରିବେ। କିଛି ନଷ୍ଟ ଭଷ୍ଟ ହେଇଯାଇଥିଲା, ତାକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ଲସ୍ ଅଛି, ଏପଟ ସେପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କ ପାଇଁ କୌଣସି ଲୋକ ଆଜି କିଛି ବ୍ଲେମ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ନିଦର ପ୍ରୋବ୍ଲେମ୍ ହେଇପାରେ। ଆଜି ପାଦରେ ତେଲ ଭଲ ଭାବରେ ଲଗାନ୍ତୁ। ସିଂହ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ଅଧିକ ରହିବେ। ମନର କଥା ଆଜି କିଛି ପୂରଣ ହେବ। କୌଣସି ପ୍ରୋବ୍ଲେମ୍ ଆଜି ଅବସାନ ହେବ। ବହୁତ ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ମାନଙ୍କ ପାଇଁକି ଅଛି ଆଜି ସରପ୍ରାଇଜ୍ ବି ଅଛି। କୌଣସି କାମ ଅସୁବିଧାରୁ ବାହାରି ଆସିବେ। ଆପଣଙ୍କ ରେକଗ୍ନାଇଜେସନ୍ ବି ଆଜି ମିଳିବ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, ଆଜି ବିଭିନ୍ନ କାମକୁ କରିବେ। ଆଜି ବହୁତ ଷ୍ଟ୍ରଙ୍ଗ ଆପଣଙ୍କର ସେଡ୍ୟୁଲ୍ ଅଛି। ଆପଣ ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ, କିଛି ପ୍ଲାନିଂ ମଧ୍ୟ କରିବେ। କିଛି ମ୍ୟାଟରକୁ ଆପଣଙ୍କୁ ଆଜି ସର୍ଟ ଆଉଟ୍ କରିବାକୁ ପଡ଼ିବ। ବହୁତ ବିଜି ରହିବେ। ଆପଣ ଆଜି ତେଲ ଭଲ ଭାବରେ ଲଗେଇକି ସ୍ନାନ କରନ୍ତୁ। ତୁଳା ରାଶି, ଭାଗ୍ୟ ଆଜି ସାଥୀ ଦେବ। କିଛି ଷ୍ଟ୍ରଗଲରୁ ଆପଣ ବାହାରିବେ। କିଛି କମ୍ପ୍ଲିକେସନ୍ ହେଇଥିଲା, କମ୍ପ୍ଲିକେଟେଡ଼ ସିଚୁଏସନରେ ଆପଣ ଫସି ଯାଇଥିଲେ, ଆଜି ବାହାରିବେ। ଆପଣଙ୍କ ପାଇଁ କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବ ଆଉ କାମ ମଧ୍ୟ କରିଦେବେ ହାୟର ଅଥରିଟି। ଆପଣ ଆଜି ମଥାରେ ବା ଚୁଟିରେ ତେଲ ଲଗାନ୍ତୁ, ଧୋଇବେ ନାହିଁ। ବିଛା ରାଶି, ଆପଣଙ୍କର ଆଜି କିଛି ରିଲେସନକୁ ନେଇକି ଫସି ଯାଇପାରନ୍ତି କିମ୍ବା କିଛି କଥା ଆଜି ଜାଣିପାରିବେ।
କିଛି ଲକ୍ଜୁରିୟସ୍ ଜିନିଷ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଆଜି କିଛି ବିଜନେସ୍ ଡିଲ୍ ହେଇପାରେ କିମ୍ବା ପେପର କାମ ହେଇପାରେ। ଆପଣଙ୍କୁ ଆଜି ଯାତ୍ରା ବି କରିବେ, ବିଭିନ୍ନ ଲୋକଙ୍କୁ ଆଜି କଣ୍ଟାକ୍ଟ କରିବେ, ଘରକୁ ଅତିଥି ମଧ୍ୟ ଆସିବେ। ଆପଣ ଯାତ୍ରା କରିବେ। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ମକର ରାଶି, ଶତ୍ରୁକୁ ତ ଜୟ କରିବେ, ହ୍ୟାଣ୍ଡେଲ୍ କରିନେବେ ଅକ୍ୱାର୍ଡ଼ ସିଚୁଏସନ୍କୁ, କିନ୍ତୁ ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା କେହି ବ୍ୟକ୍ତି ଆପଣଙ୍କୁ ଆଜି ହରେଇବାକୁ ଚାହିଁବେ ବା କିଛି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁବେ। ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପଶୁପକ୍ଷୀମାନଙ୍କୁ ମଧ୍ୟ ଭଲ ପାଇବେ। ଆପଣଙ୍କର ପେଟ୍କୁ ବହୁତ ପସନ୍ଦ ଥାଏ, ସ୍ପେଶାଲି ଡଗ୍କୁ ପସନ୍ଦ କରନ୍ତି। ଆଜି ତାଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ସେମାନଙ୍କର ଯଦି ହେଲ୍ଥ କିଛି ଇସ୍ୟୁ ହେବାର ପସିବିଲିଟି ଅଛି, ଆପଣ ଆଜି ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାଙ୍କ ପସନ୍ଦର ଖାଦ୍ୟ। କୁମ୍ଭ ରାଶି, ଆପଣ ଆଜି ଏଣ୍ଟରଟେନମେଣ୍ଟରେ ଏନ୍ଜୟ କରିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି କାମ ଭଲରେ ହେବ, ନୂଆ ରୂପରେ ହେବ, ନୂଆ ସେପ୍ ଦେବେ, ନୂଆ ଆର୍ଟିଷ୍ଟିକ୍ ୱେରେ କିଛି କାର୍ଯ୍ୟ କରିବେ। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ। ଯେଉଁ କାମ ସବୁ ଅଛି, ସେଇ କାମରେ ଦିନ ସରିଯିବ। ଖାଇବା ପିଇବା କରିବାରେ ବ୍ୟସ୍ତ ରହିବେ। ଫୋନ୍, ଆପଣଙ୍କର ଲ୍ୟାପଟପ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଏସବୁ କାମ ଆଜି ପର୍ସନାଲ୍ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା କୌଣସି କାମକୁ ନେଇକି ବହୁତ ଦିନ ହେଲାଣି ଚାଲିଛି, ସେଥିରୁ ବାହାରି ପାରୁନାହାନ୍ତି, ଏଇଥିରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶନିବାରକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ରଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ଆପଣ ଆଜି କୋଳଥ ଡାଲି ଖାଆନ୍ତୁ, କିଛି ଚନ୍ଦନ ମଧ୍ୟ ଜଳ ପିଅନ୍ତୁ। ଆପଣ ଆଜି ରାଶି ବି ଖାଆନ୍ତୁ, ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ଗୁଜୁରାତି, ଲବଙ୍ଗ, ଏସବୁ ଗୋଲମରିଚ, ୟାକୁ ଖାଦ୍ୟରେ ବ୍ୟବହାର କରନ୍ତୁ। ଆପଣଙ୍କୁ ଶନିଦେବ, ରାହୁଦେବ, କେତୁଦେବଙ୍କର ପ୍ରତିକାର ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।